ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମମତା ଯୋଜନା ବିଷୟରେ ଜାଣିଛନ୍ତି। ମମତା ଯୋଜନାରେ ଏବେ ମହିଳାମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ କେମିତି ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଏବଂ ମମତା ଯୋଜନାରେ ଆପଣମାନଙ୍କର କ'ଣ କ'ଣ ଲାଭ ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କର ମମତା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଖାତା ଅଛି, ତାହେଲେ ଆପଣମାନେ ଏ 5000 ଟଙ୍କା କେମିତି ପାଇବେ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏମିତି ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଓଡ଼ିଶା ସରକାର ମମତା ଯୋଜନାର ଲାଭକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି, ଯାହା ରାଜ୍ୟରେ ଏବେ 19 ବର୍ଷରୁ ଅଧିକ ବୟସ ଗର୍ଭବତୀ ମହିଳା ରହୁଛନ୍ତି ଏବଂ ସ୍ତନ୍ୟପାନ କରୁଥିବା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାର ଏକ ପ୍ରତିଷ୍ଠା ଆରମ୍ଭ କରିଛନ୍ତି। ଲକ୍ଷ ଲକ୍ଷ ହିତକାରୀ ଏଥିରେ ସହାୟତା ପାଇବେ। ଜଣେ ମହିଳା ଏବେ ପ୍ରଥମରେ ଦୁଇଟି ଜୀବଜନ୍ତୁ ଏବଂ ଜନ୍ମ କଲା ପରେ ତାଙ୍କ ମମତା ଯୋଜନାର ସୁବିଧା ପାଇବେ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ସେମାନଙ୍କୁ 5000 ଟଙ୍କା, 3000 ଟଙ୍କା ଏବଂ 2000 ଟଙ୍କା ମିଳିବ। ତେବେ ଏହା କେମିତି ପାଇବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ନମ୍ବର 1, ଏହି ଯୋଜନାରେ ମାନେ ମମତା ଯୋଜନାରେ ମହିଳାମାନଙ୍କୁ ମିଳିବ ଆର୍ଥିକ ସହାୟତା 5000 ଟଙ୍କା। ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମାଆମାନଙ୍କ ପାଇଁ 5000 ଟଙ୍କା ରହିଛି। ନମ୍ବର 2, 3000 ଟଙ୍କା ପ୍ରଥମ କିସ୍ତିରେ ଆପଣମାନଙ୍କୁ ଏମ୍ଆଇରେ ମାସ ପରେ, ଶିଶୁର ଯେତେବେଳେ ମାସ ପରେ ହୁଏ, ସେତେବେଳେ ଆପଣମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ଏବଂ 2000 ଟଙ୍କା କେମିତି ପାଇବେ? ଦ୍ୱିତୀୟ କିସ୍ତିରେ କହିତେ ଗଲେ ପିଲାମାନଙ୍କୁ ଯେତେବେଳେ 10 ମାସ ପରେ, ସେତେବେଳେ 2000 ଟଙ୍କା ମିଳିବ ଏବଂ ତା ସହିତ ଆର୍ଥିକ ସହାୟତା ଯୋଗାଇ ଦେବେ। ସ୍ୱାସ୍ଥ୍ୟରେ ଖୋଜୁଥିବା ଆଚରଣମାନଙ୍କ ପାଇଁ ଏଥିରେ ଲାଭ ମଧ୍ୟ ମିଳିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ କିଛି କ୍ଷତି ହେଲେ ବି ସେଥିରେ ଯୋଗାଇ ଦେବେ ସରକାର ବୋଲି ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କ ପାଇଁ ଏଇ ନୂଆ ଅପଡ଼େଟ୍ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ସୁବିଧା ଆପଣମାନଙ୍କୁ ମିଳିପାରିବ, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ ବୋଲି ଆପଣମାନଙ୍କୁ ସୂଚାଇ ଦିଆଯାଉଛି।